ବଲିଉଡର ଭେଟେରାନ ଅଭିନେତା ବବି ଦେଓଲ ତାଙ୍କର ଭିନ୍ନ ଅଭିନୟ ଏବଂ ଚଳଚ୍ଚିତ୍ରରେ ଚରିତ୍ର ପାଇଁ ଜଣାଶୁଣା। ଅନେକ ଚଳଚ୍ଚିତ୍ରରେ ତାଙ୍କର ଉତ୍କୃଷ୍ଟ ଅଭିନୟ ସହିତ ସେ ଏପର୍ଯ୍ୟନ୍ତ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ବବି ଦେଓଲ 27 ଜାନୁଆରୀ 1969ରେ ଅଭିନେତା ଧର୍ମେନ୍ଦ୍ରଙ୍କ ଘରେ ଜନ୍ମ ହୋଇଥିଲେ। ବବି ଦେଓଲଙ୍କ ପୁରା ନାଁ ହେଉଛି ବିଜୟ ସିଂ ଦେଓଲ। ବବି ଦେଓଲ ବଲିଉଡରେ ସେହି ଷ୍ଟାରକିଡ୍ମାନଙ୍କ ମଧ୍ୟରୁ ଜଣେ, ଯିଏକି ସେ ବଲିଉଡ ଆସୁ ଆସୁ ଛାଇ ଯାଇଥିଲେ। ଆଜି ବବି ଦେଓଲ ତାଙ୍କର 54ତମ ଜନ୍ମଦିନକୁ ଧୁମଧାମରେ ପାଳନ କରୁଛନ୍ତି। 1995 ମସିହାରେ ବବି ଦେଓଲ ଜଣେ ମୁଖ୍ୟ ଅଭିନେତା ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ 1995ରେ ଫିଲ୍ମ ବର୍ଷାତରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ବବି ଦେଓଲ ଗୁପ୍ତ, ସୋଲଜର, ବାଦଲ, ବିଛୁ, ଅଜନବୀ, ହମରାଜ ଏବଂ ଆପନେ ଭଳି ଅନେକ ହିଟ୍ ଫିଲ୍ମ ଦେଇଥିଲେ। କିନ୍ତୁ ଏପରି ଏକ ସମୟ ଆସିଥିଲା, ଯେତେବେଳେ ବବି ଦେଓଲଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିଥିଲା। 2020 ବବି ଦେଓଲଙ୍କ ପାଇଁ ସ୍ୱତନ୍ତ୍ର ପ୍ରମାଣିତ ହୋଇଥିଲା। ବବି ଓଟିଟି ପ୍ଲାଟଫର୍ମରେ ଡେବ୍ୟୁ କରିଥିଲେ। ତାଙ୍କର ଚଳଚ୍ଚିତ୍ର କ୍ଲାସ୍ ଅଫ୍ 83 ନେଟଫ୍ଲିକ୍ସରେ ମୁକ୍ତିଲାଭ କରିଥିବା ବେଳେ ଏମ୍ଏକ୍ସ ପ୍ଲେୟାରରେ ପ୍ରକାଶ ଝାଙ୍କ ନିର୍ଦ୍ଦେଶିତ ୱେବ୍ ସିରିଜ୍ ଆଶ୍ରମରେ ତାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ବବି ଦେଓଲଙ୍କ ଫିଲ୍ମ ଏବଂ ୱେବ୍ ସିରିଜ୍ ଉଭୟ ହିଟ୍ ବୋଲି ପ୍ରମାଣିତ ହୋଇଥିଲା, ଯାହା ଲୋକ ଖୁବ୍ ପ୍ରଶଂସା କରିଥିଲେ। Bureau report, Metro TV Odisha.